ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଗଛ ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ ଏହି ଗଛର ମୂଳକୁ ବ୍ୟବହାର କରୁଛନ୍ତି, ତେବେ ଯଦି ଆପଣଙ୍କ ଘରେ କିଛି ବି ସମସ୍ୟା ଅଛି, ସେ ସମସ୍ତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣ ବେପାର କରୁଛନ୍ତି କିନ୍ତୁ ଆପଣଙ୍କ ବେପାରରେ ଲସ୍ ହେଉଛି, ତେବେ ଆପଣଙ୍କର ଏ ସମସ୍ୟା ଦୂର ହୋଇଯିବ। ଆପଣ ରୋଜଗାର କରୁଛନ୍ତି କିନ୍ତୁ ଆପଣଙ୍କ ଘରେ ଗୋଟିଏ ବି ଧନ ରହୁନାହିଁ, ତେବେ ଆପଣଙ୍କର ସେ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ସବୁବେଳେ କିଛି ନା କିଛି ଅସୁବିଧା ଲାଗି ରହୁଛି, ଆପଣଙ୍କ ଦାମ୍ପତ୍ୟ ଜୀବନ କେବେ ଖୁସି ରହୁନାହିଁ, ଆପଣଙ୍କୁ କିଏ କଳା ଯାଦୁ କରିଯାଇଛି ଯାହାଫଳରେ ଆପଣଙ୍କ ଦାମ୍ପତ୍ୟ ଜୀବନ ଖୁସି ରହୁନାହିଁ, ତେବେ ମଧ୍ୟ ସେ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ବିବାହର ବୟସ ହୋଇଗଲାଣି, ଆପଣଙ୍କ ଘରୁ ପ୍ରସ୍ତାବ ଆସୁଛି କିନ୍ତୁ ଆପଣଙ୍କ ବାହାଘର ହୋଇପାରୁନାହିଁ, ପ୍ରସ୍ତାବ ଆସୁଛି ସତ କିନ୍ତୁ ବାରମ୍ବାର ଆପଣଙ୍କର ପ୍ରସ୍ତାବ ଭାଙ୍ଗି ଯାଉଛି, ତେବେ ମଧ୍ୟ ସେ ସମସ୍ୟା ଦୂର ହୋଇଯିବ। ଆପଣ କେଉଁ ଝିଅକୁ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେ ଝିଅକୁ ନିଜର କରିପାରୁନାହାନ୍ତି, ତେବେ ମଧ୍ୟ ଆପଣଙ୍କର ଏ ସମସ୍ୟା ଦୂର ହୋଇଯିବ। ଆପଣ ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣ ରାଜନୀତିରେ ସୁନାମ ଅର୍ଜନ କରିପାରୁନାହାନ୍ତି, ପ୍ରଭାବ ବିସ୍ତାର କରିପାରୁନାହାନ୍ତି, ତେବେ ମଧ୍ୟ ଆପଣଙ୍କର ସେ ସମସ୍ୟା ଦୂର ହୋଇଯିବ। ପ୍ରିୟ ଭକ୍ତଗଣ, ଆଜିର ଏଇ ଭିଡ଼ିଓଟି ଯଦି ଆପଣ ସମ୍ପୂର୍ଣ୍ଣ ଦେଖିଦେଉଛନ୍ତି, ତେବେ ଯଦି ଆପଣଙ୍କର ଆଜି ପର୍ଯ୍ୟନ୍ତ ବାହାଘର ହୋଇପାରୁନାହିଁ, ତେବେ ଏ ଭିଡ଼ିଓ ଦେଖିବା ଦ୍ୱାରା ମୁଁ ଯେଉଁ ବିଧି ବିଷୟରେ କହିବି, ସେହି ବିଧିକୁ ଆପଣ ମାତ୍ର ଥରୁଟିଏ କରିବେ, ଆପଣଙ୍କର ବାହାଘର ହୋଇଯିବ। ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଧନ ସଞ୍ଚୟ ହୋଇପାରୁନାହିଁ, ତେବେ ଆପଣଙ୍କର ଧନ ସଞ୍ଚୟ ହେବାକୁ ଲାଗିବ। ଆପଣ ରାଜନୀତିରେ ନିଜର ପ୍ରଭାବକୁ ବିସ୍ତାର କରିପାରିବେ। ଆପଣଙ୍କର ପୁରୁଣା ପ୍ରେମ ମଧ୍ୟ ଆପଣଙ୍କ କତି ଫେରିଆସିବ। ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, ତେବେ ମଧ୍ୟ ଆପଣ ସେ ଝିଅକୁ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଟିକେ ଲମ୍ବା ଭିଡ଼ିଓ, କିନ୍ତୁ ଏ ଭିଡ଼ିଓରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କୁ ସମସ୍ତଙ୍କ ପାଇଁ ଏହି ଗୋଟିଏ ବିଧି, ମାତ୍ର ଗୋଟିଏ ବିଧି କରିବେ, ଆପଣଙ୍କର ସମସ୍ତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତ ପ୍ରିୟ ଭକ୍ତଗଣ, ଏହି ଗଛର ନାମ ହେଉଛି ହଳଦୀ ଗଛ। ଆପଣମାନେ ଗୁରୁବାର ଦିନ ସକାଳୁ ଏହି ଗଛର ପାଖକୁ ଯିବେ। ମନେ ରଖନ୍ତୁ, ଗୁରୁବାର ଦିନ ସକାଳୁ ଆପଣ ହଳଦୀ ଗଛ ପାଖକୁ ଯିବେ ଏବଂ ହଳଦୀ ଗଛକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କିପରି କରିବେ? ଆପଣଙ୍କର ଯାହା ବି ସମସ୍ୟା ଅଛି, ମୁଁ ଯେତେ ଗୁଡ଼ିଏ ସମସ୍ୟା କହିଲି, ଏ ସମସ୍ତ ସମସ୍ୟାରୁ ଆପଣଙ୍କର ଯଦି କିଛି ସମସ୍ୟା ଅଛି, ହଳଦୀ ଗଛ ପାଖକୁ ଯିବେ, ହଳଦୀ ଗଛକୁ ନମସ୍କାର କରିବେ, ଆପଣଙ୍କର ସମସ୍ୟାକୁ ଜଣାଇବେ ଏବଂ ପୂର୍ବ ଦିଗରୁ ହଳଦୀ ଗଛର ଖଣ୍ଡିଏ ଚେର ନେଇ ଆସିବେ। ଗୁରୁବାର ଦିନ ଆଣିବେ। ଶୁକ୍ରବାର ଦିନ ଆପଣ କ'ଣ କରିବେ ନା, ଗାଧେଇ ପାଧେଇ ନିଜର ସମସ୍ତ କାମ ସାରିବେ। ଗୁରୁବାର ଦିନ ଯେତେବେଳେ ଆପଣ ଏଇ ହଳଦୀର ଚେର ଆଣିବେ, ସେତେବେଳେ ଆପଣ ଗାଧେଇ ପାଧେଇ ସମସ୍ତ କାର୍ଯ୍ୟ ସାରି ଦେଇଥିବେ ଏବଂ ଶୁକ୍ରବାର ଦିନ ଆପଣ ଗାଧେଇ ପାଧେଇ ଯେଉଁ ହଳଦୀର ଚେରଟିକୁ ଆଣିଥିବେ, ଏକ ହଳଦିଆ ବସ୍ତ୍ରରେ ବାନ୍ଧିବେ, ବାନ୍ଧି ଦେଇ ନିଜ ଟକିଆ ତଳେ ରଖିଦେବେ ଏବଂ ଆପଣ ଶୋଇବା ସମୟରେ ଏ ଗୋଟିଏ ମନ୍ତ୍ରକୁ ଜପ କରିବେ। ମନ୍ତ୍ରଟିର ନାମ ହେଉଛି ସ୍ଲିଂ କ୍ଲିଂ ଠ। ମନେ ରଖନ୍ତୁ, ସ୍ଲିଂ କ୍ଲିଂ ଠ। ଏହି ଗୋଟିଏ ମନ୍ତ୍ରକୁ ମାତ୍ର 21 ଥର ଜପ କରିବେ ଏବଂ ସେଇ ହଳଦୀର ଚେରକୁ ନିଜ ଟକିଆ ତଳେ ରଖିବେ ଏବଂ ଆପଣ ମନରେ ଯାହା ବି ଯୋଜନା କରିଥିବେ, ଯାହା ବି ଚିନ୍ତା କରିଥିବେ, ସେଇ କଥାକୁ ସବୁବେଳେ ଭାବିବେ। ଆପଣ ଏହାପରେ ନିଜ ଟକିଆ ତଳେ ସେଇ ହଳଦୀର ଚେରକୁ ରଖିନେବେ ଏବଂ ଏହାପରେ କ'ଣ କରିବେ ନା, ଆପଣ ପ୍ରତିଦିନ ରାତିରେ, ସେହି ଦିନରୁ ପ୍ରତିଦିନ ରାତିରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ଦୂର ହୋଇନାହିଁ, ଆପଣଙ୍କର ବାହାଘର ହୋଇପାରୁନାହିଁ, ଆପଣଙ୍କର ରୋଜଗାର କଲେ ମଧ୍ୟ ଟଙ୍କା ବଚୁନାହିଁ, ଆପଣଙ୍କ ବେପାରରେ ଲସ୍ ହେଉଛି, ଆପଣ ରାଜନୀତିରେ ପ୍ରଭାବ ପକାଇ ପାରୁନାହାନ୍ତି, ତେବେ ଆପଣମାନେ ପ୍ରତିଦିନ ରାତିରେ ଶୋଇବା ସମୟରେ ଅଳ୍ପ ହଳଦୀ ନେବେ, ନିଜ ଡାହାଣ ହାତରେ ଏବଂ ବାମ ହାତରେ ମାଲସ କରିବେ ଏବଂ ରାତିରେ ଶୋଇବେ, ସକାଳୁ ଗାଧୋଇବା ସମୟରେ ଧୋଇଦେବେ। ଏବଂ ଏହାଛଡ଼ା ଯଦି ଆପଣଙ୍କର ଧନ ରହୁନାହିଁ, ତେବେ କ'ଣ କରିବେ ନା, ଏକ 10 ଟଙ୍କିଆ କଏନ୍ ନେବେ ଏବଂ ଏକ ହଳଦିଆ ବସ୍ତ୍ର ନେବେ ଏବଂ ନେଇଥିବା 10 ଟଙ୍କିଆ କଏନ୍ରେ ଆପଣ କ'ଣ କରିବେ ନା, ଅଳ୍ପ ହଳଦୀ ଲଗାଇବେ, ସେଇ ହଳଦିଆ ବସ୍ତ୍ରରେ ବାନ୍ଧିବେ। ଆପଣ ଯେଉଁ ଜାଗାରେ ଟଙ୍କା ରଖୁଛନ୍ତି, ଆପଣଙ୍କ ଟ୍ରେଜରରେ, ଆଲମାରିରେ, ଯେଉଁ ଜାଗାରେ ଆପଣ ଧନ ରଖୁଛନ୍ତି, ସେଇ ଜାଗାରେ ଆପଣ ବାନ୍ଧିଥିବା ସେଇ 10 ଟଙ୍କିଆ କଏନ୍ଟିକୁ ରଖିନେବେ। ପ୍ରିୟ ଭକ୍ତଗଣ, ଦେଖିବେ ଆପଣ ଯଦି ଏହି କାମଟି କରୁଛନ୍ତି, ତେବେ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ ଏବଂ ଆପଣ ଏହି ବିଧିକୁ ହଳଦୀକୁ ସେଇଦିନ ପର୍ଯ୍ୟନ୍ତ ନିଜ ଟକିଆ ତଳେ ରଖିବେ ଏବଂ ସେହିଦିନ ପର୍ଯ୍ୟନ୍ତ ନିଜ ହାତର ପାପୁଲିରେ ହଳଦୀକୁ ମାରିବେ, ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କର ଏ ସମସ୍ତ ସମସ୍ୟା ଦୂର ହୋଇନାହିଁ। ଏହାଛଡ଼ା ଆପଣ ପ୍ରତିଦିନ ଯେତେବେଳେ ଗାଧଉଛନ୍ତି, ଗାଧୋଇବା ସମୟରେ ଅଳ୍ପ ହଳଦୀ ଆପଣ ସେହି ପାଣିରେ ପକାଇବେ ଏବଂ ଆପଣ ମନରେ ଯାହା ବି ଚିନ୍ତା କରିଥିବେ, ଯେକୌଣସି ସମସ୍ୟା ଥିବ, ସେ ସମସ୍ୟାକୁ ମନରେ ଭାବିବେ ଏବଂ ହଳଦୀ ଟିକିଏ ଆପଣଙ୍କ ପାଣିରେ ପକାଇଦେବେ ଏବଂ ଗାଧୋଇବେ। ଆପଣଙ୍କର ଯେତେବେଳେ ଏ ସମସ୍ତ ସମସ୍ୟା ଦୂର ହୋଇଯିବ, ମନେ ରଖନ୍ତୁ, ଆପଣଙ୍କର ଏ ସମସ୍ତ ସମସ୍ୟା ଯେଉଁ ସମୟରେ ଦୂର ହୋଇଯିବ, ଦୂର ହୋଇଯିବା ପରେ ଆପଣ ଯେଉଁ ପ୍ରଥମେ ନିଜ ତକିଆ ତଳେ ଯେଉଁ ହଳଦୀଟି ରଖିଥିବେ, ହଳଦିଆ ବସ୍ତ୍ରରେ ବାନ୍ଧି ସେହି ହଳଦୀକୁ ସେହି ଜାଗାରୁ କାଢ଼ିବେ ଏବଂ ଘର ପାଖରେ ଥିବା ଓସ୍ତ ଗଛ କିମ୍ବା ଆମ୍ବ ଗଛ ପାଖକୁ ଯିବେ। ସେହି ହଳଦୀକୁ ମୁଣ୍ଡିଆ ମାରିବେ, ଛୋଟିଆ ଗାତ ଖୋଳି ପୋତିଦେବେ ଏବଂ ସେଠି କ୍ଷୀର ଅଳ୍ପ ଦେବେ, ଧୂପ ଦୁଇଟି ଦେବେ। ତେବେ ଏହାକୁ ଦେବା ସମୟରେ ଆପଣ ସେଇ ମନ୍ତ୍ରକୁ ପୁଣି 7 ଥର ଜପ କରିଦେବେ, ଯେଉଁଦିନ ଆପଣଙ୍କର ଏ ସମସ୍ତ କାମ ହୋଇଯିବ ବା ସମସ୍ୟା ଦୂର ହୋଇଯିବ। ତେବେ ମୁଁ ପୁଣି ଥରେ ଆପଣମାନଙ୍କୁ ସେଇ ମନ୍ତ୍ରଟି କହିବାକୁ ଯାଉଛି, ଶ୍ଲିଂ କ୍ଲିଂ ଠ। ଏହି ମନ୍ତ୍ରକୁ ମାତ୍ର 7 ଥର ଜପ କରି ଆପଣ ସେଇ ଜାଗାରୁ ପଳେଇ ଆସିବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓରେ ସଂକ୍ଷେପରେ ଯାହା ବି ବୁଝିବାକୁ ଚାହୁଁଛି, ଆପଣ ପୁରା ବୁଝିପାରିଥିବେ। ତେବେ ନିହାତି ଭାବେ ଆପଣ ଏ ବିଧିଟିକୁ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଘରେ ଦେଖାଯାଉଥିବା ସମସ୍ତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଯଦି ଆପଣ ବାହାଘର ହୋଇପାରୁନଥିବ, ଏ ବିଧିଟି କରିବା ଦ୍ୱାରା ଆପଣଙ୍କର ବାହାଘର ମଧ୍ୟ ହୋଇଯିବ। ଆପଣ ରାଜନୀତିରେ ପ୍ରଭାବ ବିସ୍ତାର କରିପାରିବେ। ଆପଣଙ୍କ ପ୍ରେମ ସମ୍ପର୍କ ପୁନର୍ବାର ଯୋଡ଼ି ହୋଇଯିବ। ଯେଉଁ ଝିଅ ଆପଣଙ୍କୁ ଦିନେ ଘୃଣା କରୁଥିଲା, ଆପଣଙ୍କ ସହିତ କଥା ହେବାକୁ ଚାହୁଁନଥିଲା, ସେ ଝିଅ ମଧ୍ୟ ଆପଣଙ୍କୁ କଥା ହେବ, ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ବିବାହ କରିବ। ଆପଣଙ୍କର ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ବି ସମସ୍ୟା ଥିଲା, ତେବେ ଏ ବିଧିଟି ଆପଣ କରିବା ଦ୍ୱାରା ଦେଖିବେ ନିହାତି ଭାବେ ଆପଣଙ୍କର ସେ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏ ବିଧି କଲା ପରେ ଆପଣଙ୍କୁ ସୁଫଳ ମିଳୁଛି, ତେବେ ନିହାତି ଭାବେ ଆପଣ ମୋତେ କମେଣ୍ଟ କରି କହିବେ। ଆମକୁ ଖୁସି ଲାଗିବ ଆମର ଏଇ ଗୋଟିଏ ଛୋଟିଆ ଭିଡ଼ିଓ ଯେ ଆପଣଙ୍କୁ କିଛି ସାହାଯ୍ୟ ଦେଲା, ଆପଣଙ୍କର କିଛି କାମରେ ଆସିଲା। ତ ପ୍ରିୟ ଭକ୍ତଗଣ, ରହୁଛୁ। ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।